ଭକତ ପ୍ରାଣ ଧନ, ଭକତ ପ୍ରାଣ ଧନ ଚନ୍ଦନ ହୃଦ ଚନ୍ଦନ, ତୁ ଯଶୋଦା ମାର ହୃଦ ଚନ୍ଦନ, ତୁ ଯଶୋଦା ମାର ହୃଦ ଚନ୍ଦନ। ବୃନ୍ଦାବନକୁ ତୁ ଯାଉ ଗାଈ ଚରାଇ, ବୃନ୍ଦାବନକୁ ତୁ ଯାଉ ଗାଈ ଚରାଇ, ବାଟ ବସିଥାଏ ତୋର ବାଟ ନାଇଁ। ଏମିତି ଦିଅ ମୁଁ କାହିଁ ଦେଖି ତ ନାହିଁ, ଅନ୍ତର ଖୋଲି ଡାକିଲେ ଆସୁରେ ଧାଇଁ। ଏମିତି ଦିଅ ମୁଁ କାହିଁ ଦେଖି ତ ନାହିଁ, ଅନ୍ତର ଖୋଲି ଡାକିଲେ ଆସୁରେ ଧାଇଁ। ଗୁହାରି କର ଶୁଣିବୁ ତୁ ତ ତାର ହେବୁ, ଗୁହାରି କର ଶୁଣିବୁ ତୁ ତ ତାର ହେବୁ। ଦୀନ ହରିହର ନାଥ, ଦୀନ ହରିହର ନାଥ, ତୋର ଜପନ, ତୋର ଜପନ। ଯଶୋଦା ଯଶୋଦା ମାର ହୃଦ ଚନ୍ଦନ, ତୁ ଯଶୋଦା ମାର ହୃଦ ଚନ୍ଦନ।
ସାଗର ସାଗର।
ହେଲେ ଯମୁନା ପାଣି। ଶ୍ରୀକୃଷ୍ଣଙ୍କ ବଇଁଶୀ ଧ୍ୱନି ଶୁଣି ଚକିତ ହେଲେ ଯମୁନା ପାଣି। ମୃଗମାନେ ତୃଣ ଚାପିଣ ରହିଲେ, ଭାଙ୍ଗିଗଲା ତାଙ୍କ ବାଙ୍କ ଚାହାଣି ବଇଁଶୀ ସ୍ୱନ। ଆଉ ନ ବଜା ନ ବଜା ସମର୍ଥ ନାହିଁ, ଆଉ ନ ବଜା ନ ବଜା ସମର୍ଥ ନାହିଁ। ଜଳ ଛାଡ଼ି ମୀନ ତଳେ ପଡ଼ି
ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ଆଜ କି ଆନନ୍ଦ କି।
ଜୟ ଜୟ ଜୟ।
ଏ ମୋର ସାହିତ୍ୟାନୁରାଗୀ, ମୋର ଦର୍ଶକ କଦମ୍ବ, ମୋର ଜ୍ଞାନୀ ବାପା ମାନେ, ଆପଣ ମାନଙ୍କ ପାଖରୁ ଅଳ୍ପ ସମୟରେ ଆମେ ବିଦାୟ ନେବା।
ଆଜ୍ଞା। ଆହା। ହଁ।
ଯାହା ବନ୍ଧୁ ଆସିବା ଡେରି କଲେ, ଆପଣ ଆସିକି ପହଞ୍ଚିବା ବେଳକୁ ତେଣୁ ଏଇ ୟୁଟ୍ୟୁବ ଜଗତରେ ଆଜି ଆଜ୍ଞା ମତେ ଦର୍ଶକ ମାନେ ଆପଣ ମାନଙ୍କର ଶୁଆଇ ଦଉନାହାନ୍ତି, ବସେଇ ଦଉନାହାନ୍ତି।
ଆଉ ଟିକେ ଶୀଘ୍ର ଆସନ୍ତା ନା ଆଉ। ହଁ। କେତେ ଆପଣମାନେ ଖୋଜିଲୁ ପ୍ରଥମରେ ଆସିବା ପାଇଁ, ପ୍ରଥମରେ ଆସିବା ପାଇଁ କେତେ ଖୋଜିଲୁ ଆମେ।
ତା କଣେ
ସେ ଭାବୁଛି ସେ ଟିକେ କୋଉଠି ରହିଲା, ସେ ନବରଙ୍ଗ ପାଟି ଦେଇଦେବ।
ର ଯାଉ ଆଜିର ଆପଣ ଏ ଚ୍ୟାନେଲ ବାଲାଙ୍କ ପାଇଁ ଆମେ ଆଜି ଆଜ୍ଞା ସମସ୍ତଙ୍କର ଅତି ଆଦରଣୀୟ ହେଇପାରିଛେ।
ଆଜ୍ଞା। ହଁ। ଆହା।
ଓଡ଼ିଶା ବାହାରେ ମଧ୍ୟ ଆମକୁ ଦର୍ଶକ ଦେଖିଲେଣି, ସିଏ କିଛି ଉପକୃତ ହେଲା ବେଳେ ଆମେ ମଧ୍ୟ କିଛି ଉପକୃତ ହଉଛୁ।
ଦେଖିଲେନି ଆଜ୍ଞା। ହଁ। ଆମର ଅଲ ପଞ୍ଚା ଉପକୃତ
କିଏ ତମକୁ ଚିହ୍ନିଦେଲେ?
କେହି ନାହିଁ।
ତମକୁ ଜଣେ ପାଳିଆ ଜଗତ ଭିତରେ ତମର କ୍ୱାଲିଟି ନଥିଲା।
ହୁଁ। ଆପଣ ଥିଲା।
ଯୋଉଦିନ ୟୁଟ୍ୟୁବରେ ଡାକି ଇଏ ବାପାରେ ଆପଣ ମାନଙ୍କର ଭିଡିଓ କରିକିରି ଆମର ମୋ ଭାଇମାନେ ଛାଡ଼ିଲେ, କହିଲେ ଆଜ୍ଞା ସେଇ ପାଳିଆଟାକୁ ଆପଣ ଆଣିବେ।
ହଁ। ହଁ। ଆଜ୍ଞା। ଆଣିବେ ତ ଆଉ।
ହେଲେ ସେ ପାଳିଆ ସବୁତକ ଅଳିଆ କରୁଛି ବୋଲି ଆପଣ ଜାଣୁନାହାନ୍ତି।
ଏ କଣ
ଏମାନଙ୍କୁ ଆଜ୍ଞା ଚିହ୍ନିବା ଏତେ ସହଜ ନୁହେଁ।
ଭାରି ଧୂତ ଆମେ
ଆଜି ଆଜ୍ଞା ଏ ଲୋକ ଏବେ ଚୁପ୍ କିନି ବଇଛି, କାଲି ଯେତେବେଳେ ଆପଣ ଫୋନ କରିବାକୁ ଆଣିବୁ, ଇଏ ଆଉ କଣ ସେତେବେଳେ ଧରା ଦେବ?
କହିଛି। କେନ୍ଦୁ ଭଳିଆ ପଦର ପଦର।
ଗଛ ଲଗେଇବ, ଧର୍ମ କରିବ, କରୁନାହିଁ ତୋତେ ମନା।
ଆଉ
ମଣିଷ ଗଛଟି ଯେବେ ଲଗେଇବ କାଟିଦବ ତମ ନାନା।
ନା।
ଆଜ୍ଞା ଚିନ୍ତା କରନ୍ତୁ, ଗୋଟେ ଛୋଟିଆ ଆପଣଙ୍କୁ ଆଜ୍ଞା ଗପଟିଏ କହେ, ଉଦାହରଣଟିଏ କହେ।
ହଁ। ଆହା। କୁହ।
ଆପଣ କଣ କଲେ ନା ବାରିପଟେ ନେଇ ଗୋଟେ ନଡିଆ ଗଛ ଆପଣ ରୋପଣ କଲେ।
ହୁଁ। ଆଜ୍ଞା।
ଇଏ ନଡିଆ ଗଛଟି ଯେତେବେଳେ ପୋତିଲେ, ଆମେ କଣ କଲେ ନା ଗଛ ମୂଳରେ ଆଜ୍ଞା ମନ୍ଦା ପାଣି ଦେଲୁ।
ପୋକିଲେ। କଣ? ଦେଲେ।
କୋଉ ପାଣି? ତମ ଆକ୍ୱାଗାର୍ଡ ପାଣି?
ନାଇଁ।
ତମ ଫ୍ରିଜ ପାଣି?
ନା।
ତମ ଫିଲ୍ଟର ପାଣି?
ନା ନା ନା।
କୋଉ ପାଣି ଦେଲୁ?
ହାତ ଧୁଆ ପାଣି।
ହାତ ଧୁଆ ପାଣି, ଚାଉଳ ଧୁଆ ପାଣି, ପରିବା ଧୁଆ ପାଣି।
ହଁ।
ଆଜ୍ଞା ଆମେ କଣ କଲେ, ଇଏ ପାଣି ମଧ୍ୟ ନେଇକି ଯେତେବେଳେ ଦେଲେ, ଗଛ ଚିନ୍ତା କଲା, କଲାରେ ଯାହା ହଉ ମୋ ମାଲିକ ମୋ ମୂଳରେ ମନ୍ଦା ପାଣି ଦେବାରୁ ମୁଁ ତ ବଞ୍ଚିଲି।
ହେଇ ବଞ୍ଚିଲି।
ଆଜ୍ଞା ସିଏ କହିଲା ମୁଁ ମୋ ମାଲିକର ଋଣ ସୁଝିବି।
ନିଶ୍ଚିତ।
ଯେତେବେଳେ ଆଜ୍ଞା ଗଛଟି ବଡ ହେଲା, ବାପା ଆପଣ ମାନଙ୍କୁ ଆଉ ବାପାରେ ସୁନ୍ଦର ଫଳଟିଏ ଦେଲା।
ହଁ, ଦେଲା।
ଆପଣଙ୍କର ଇଏ କାଳୀ ପୂଜା ହବ, ତମ ଫିଲ୍ଟର ପାଣି ଆଣିକିରି ପୂଜା କରିବେ?
ହଁ। ନାଇଁ ନାଇଁ ନାଇଁ।
ଜଗନ୍ନାଥଙ୍କର ପୂଜା ହବ, ତମର ବାପାରେ ଫ୍ରିଜ ପାଣି ଆଣିକି ପୂଜା କରିବ?
ଆହା। ନାଇଁ ଆଜ୍ଞା।
କୋଉ ପାଣି?
ନଡ଼ିଆ ପାଣି।
ନା ପବିତ୍ର ପନ୍ନିର ଜଳ ଆଜ୍ଞା, ଯିଏ ଅମୃତ ତୁଲ୍ୟ ଜଳ, ଇଏ ଗଛ ଆପଣଙ୍କୁ ନଡିଆ ଦେଲା।
ହୁଁ। ଆହା।
କିନ୍ତୁ ଏ କଳି ଯୁଗରେ ମଣିଷ ଦେଖନ୍ତୁ ଆଜ୍ଞା କେମିତି ପରର ଋଣ ସୁଝୁଛି।
ହଁ।
ଗୋଟିଏ ପିଲା ଗାଁରେ ଆଜ୍ଞା ଦୁଷ୍ଟାମି କରୁଥିଲା, ବୁଲୁଥିଲା, ଘରୁ ପଇସା ନେଇକିରି ଖର୍ଚ୍ଚ କରୁଥିଲା।
କଣ? ଆହା।
ଜଣେ ବନ୍ଧୁ ଭୁବନେଶ୍ୱରରେ ବାପାରେ ବାଇକ୍ ଗ୍ୟାରେଜ ଟିଏ କରୁଛ।
ହଁ। ଆହା।
କହିଲେ ରେ ବାବୁ, କାହିଁକି ତୁ ଗାଁରେ ବୁଲୁଛୁ ବେକାରିଆ ହେଇକି?
ହଁ।
ଚାଲ ମୋ ସାଙ୍ଗରେ, ମୁଁ ତତେ କାମ ଶିଖେଇଦେବି, ଦି ପଇସା ହେଲେ ଇନକମ କରିବୁ, ବାପା କାମ ଶିଖିଯିବୁ।
ହେଇ। ହଁ। ଆହା।
ଆଜ୍ଞା ବନ୍ଧୁ ଜଣକ କଣ କଲେ, ପିଲାଟିକି ନେଲେ।
ଆଜ୍ଞା।
ଇଏ ପିଲାଟିକି ନେଇ ଯେତେବେଳେ କାମ ଶିଖେଇଲେ, ଖାଇବାକୁ ଦେଲେ, ରହିବାକୁ ଦେଲେ, ପ୍ୟାଣ୍ଟ ସାର୍ଟ ଦେଲେ, ଇଏ ପିଲାଟି ଯେତେବେଳେ କିଛି ଦିନ ରହିବା ପରେ କାମ ଗୁଡ଼ିଏ ଶିଖିଗଲା।
ହଁ। ହେଇ।
ଇଏ କାମ ଯେତେବେଳେ ଶିଖିଲା କଣ କଲା?
ହଁ। କଣ କରିଛି?
କହିଲା ଯାହା ହଉ ମୋ ଗାଁର ଭାଇ ଜଣକ ମତେ ଡାକି ଟାଣି ପରମାନନ୍ଦ କୃଷ୍ଣ ବନ୍ଦିଆ ଜଗତ ଗୁରୁ। ସେଇ ଭଗବାନ କୃଷ୍ଣ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଥିବ, ଯେତେବେଳେ ଯାହା ଅଛି।
ଆହା। ହଁ।
ଆଜି ଅଛି ଗୋପାଳପୁରରେ ଆମେ କୀର୍ତ୍ତନ ଗାଇବାର।
ହଁ। ଆହା।
ଦାନା ଦାନା ମେ ଖନବାପା ଖାନେ ବାଲା କା ନାମ ଲିଖା।
ହେଇ।
କୋଉ ଦିନ ଫୁଲମାଳ ତ କୋଉ ଦିନ ଚପଲମାଳ, କୋଉ ଦିନ ଆଜ୍ଞା ଆପଣ ତ କୋଉ ଦିନ ଟିକେ ରୋଡ
ହଁ।
ସାଙ୍ଗେ ସାଙ୍ଗେ ଆସିବ କି ସେମାନେ ସେ
ଛୋଟରେ ଗାଇବେ।
ହଉଛି ହଉଛି ଆଜ୍ଞା।
15 ତାରିଖ ଯାକେ ଅଛି।
ସବୁ କଥାକୁ କଳାକାର ଜୀବନରେ ଆମେ ସହ୍ୟ କରିବା।
ଏଟା ବାହାରୁ ଆସିବ ନା, ଏଇଠି
ହଁ।
ଆମର ପତୁ ବାବୁ ଆସିକି ମନା ନ କଲେ ଯାଇ ମୁଁ ମନା ହେବିନି ନା।
ମିଳୁଛି ଏରା।
କେବେ ନୁହଁ।
ଯାହାହେଲେ 5 10 ଦିନ ଲାଗିବ।
ତମ ବାବୁମାନେ ଆସିକରି ପହଞ୍ଚିଲେଣି, ଆଉ ଯଦି ଅମାନିଆ ହେଇକରି ଗାଇବି ହୁଏତ କାଲି ଯୋଉ ଭାବଟା ଅଛି ହୁଏତ ଆପଣ ମାନଙ୍କର
ମୁଁ ତ ମଗେଇଥିଲି ଯେ 10 ଦିନ 7 ଦିନ ଲାଗିଲା।
ନା, ସିଏ ଟିକେ ପାଖରେ ହବ ଆହୁରି ଘଣ୍ଟା ବିତେଇବ।
କ୍ଷୀର ହାଣ୍ଡିରେ ଆଜ୍ଞା ଲେମ୍ବୁ ଚିପୁଡ଼ି ଦେଲା ପରେ ଅବସ୍ଥା ଯୋଉଆ ହୁଏ, ଆପଣ ମାନଙ୍କର ମନୋଭାବଟା ସେଇଆ ହିଁ।
ଆରେ ସିଏ ଟିକେ ପାଖରେ ଯିବ ଆହୁରି ଘଣ୍ଟା ବିତେଇଦବ, ମୁଁ ଜାଣୁଛି।
କଣଟା?
ଆଉ ସିଏ ଟିକେ ପାଖରେ ଯିବ କହିଲେ କି ତାଙ୍କୁ ନ ଦେଖିଲେ ଆହୁରି ଘଣ୍ଟା ବିତେଇବ ତମେ।
ଆରେ ଏମିତି ରାତି ପାଇଯାଇଛି ଥରେ କନଷ୍ଟାନ ଆପଣ ମାନଙ୍କର 8 ଘଣ୍ଟା କୀର୍ତ୍ତନ ଗାଇବି।
ହୁଁ। ରାମ।
ତମେ ଭଳିଆ ପାଳିଆ 6 ବର୍ଷର ଆୟୁଷ 6 ଦିନରେ ଖାଇଦେବି।
ହଁ। କି ଆମେ ଆସିବୁ କି?
ଏମିତି କେତେ ପାଳିଆ ବୁହା ହେଇକି ଛାଡ଼ିଲାଣି ତମେ?
କଣ ଏମିତି ଢେରେ ଗାୟକ ତମର ଭଳିଆ ଢେରେ।
ର ର ର, ତେଣୁ ଏଥିରେ ସାହୁ ସାଙ୍ଗରେ ଆସିଲେ କଷ୍ଟ ହବ, କିନ୍ତୁ ମୋ ସାଙ୍ଗରେ ଆସିଲେ ତମେ ମାଷ୍ଟର ହେଇଯିବ, ସାର ହେଇଯିବ।
ହବ ହଉନି। କିନ୍ତୁ କଣ? ନା, ଆମର ମାଷ୍ଟର ହବା ଦରକାର ନାହିଁ।
ଆଉ ଜଗତରେ କୋଉ ଗାୟକ ସାଙ୍ଗରେ ହାରିବନି।
ଜିଇଥିଲେ ସିନା ମାଷ୍ଟର ହବୁ, ଆଉ କଣ ଜିଇବୁ ଯେ ମାଷ୍ଟର ହବୁ ଆମେ?
ଆରେ ନିଶ୍ଚିତ ମୋ ପ୍ରଭୁ ପରା ବଞ୍ଚେଇବ।
ବଞ୍ଚେଇବ।
ହଉ, ସେଇ ବିଶ୍ୱବ୍ୟାପକ ପ୍ରଭୁ ଜଗତର ନାଥ ଜଗନ୍ନାଥ
ହଁ ହଁ। ଆହା।
କଳା କଳା ହାତୀରେ
ହଁ।
ନିଶି ହେଲା
ପାହାନ୍ତି କଳା ହାତୀରେ ନିଶି ହେଲା ପାହାନ୍ତି କଳା ହାତୀରେ ହେଲା ପାହାନ୍ତି କଳା ହାତୀରେ।
ମଙ୍ଗଳା ପାଇଁ
କୁଞ୍ଜ ବଦନ ପାଇକି ସଦନ
କୁଞ୍ଜ ସଜା ସାଜିବାକୁ ଯିବୁଟି।
କଳା ହାତୀରେ ନୀତି ହେଲା ପାହାନ୍ତି କଳା ହାତୀରେ।
ନାଗର ସାଗର ପଣ୍ଡିତ ପ୍ରବର ଶୁଣୁଥିଲେ ଯାଇ ମନ
ନୀତି ହେଲା ପାହାନ୍ତି
ଆଜ୍ଞା, ଯାହା ଯାହା ନ୍ୟାୟ ପରା ଦାନ ମାନ
ନୀତି ହେଲା ପାହାନ୍ତି
ମନେ ଭାବିବ ଏ ପ୍ରହ୍ଲାଦ ପରା ଅଗ୍ରଜନ
ନୀତି ହେଲା ପାହାନ୍ତି
ପ୍ରଭୁ ଭାଗ୍ୟ ବଳେ ବାବା ମାନେ ବର ରାତ୍ର ପାହିଥିଲା
ନୀତି ହେଲା ପାହାନ୍ତି
ଭଗବାନଙ୍କ ପାଦରେ ଯାହା ଗାଇଗଲା।
ନୀତି ହେଲା ପାହାନ୍ତି।
ଆଲୁ ମିସ୍ତ୍ରୀ ମହୋଦୟ 21ଟି ଭାରତୀୟ ମୁଦ୍ରା ଦେଇଛନ୍ତି।
ହଁ,
ମା ଜଗତଜନନୀ ମା ଶ୍ୟାମାକାଳୀ ତାଙ୍କର ମଙ୍ଗଳ ବିଧାନ କରନ୍ତୁ, ଚାଲିବା ପଥ କୁସୁମିତ କରନ୍ତୁ।
ସେ ଆସିନଥିଲେ କି?
ବୋଲ ଆନନ୍ଦ ବାର ହରିବୋଲ। ହଉ, ଏତିକିରେ ଦିନ ଜନ ଆଜି ନେଉଛି ଶରଣ।
ନୀତି ହେଲା ପାହାନ୍ତି ହାତୀରେ,
ଆଜି ଯାହା ଯାହା ଗାଇଗଲା ପରା ଜନନ୍ଦନ।
ନୀତି ହେଲା ପାହାନ୍ତି।
ଆଜି ଦୋଷ ଥିଲେ ମନେ ମନେ ଆଜ୍ଞା ଦେଉଥିଲେ ମତେ ଗାଳି।
ନୀତି ହେଲା ପାହାନ୍ତି।
ସର୍ବ ମଙ୍ଗଳ କରିବେ ମା ଶ୍ୟାମା କାଳୀ।
ନୀତି ହେଲା ପାହାନ୍ତି।
ଇଏ କାଳୀ ପରା ଜନନୀ,
ନୀତି ହେଲା ପାହାନ୍ତି।
ତୋର ପାଦ ପଦମେ ମା ପରେ ମୁଣ୍ଡଇଲି।
ନୀତି ହେଲା ପାହାନ୍ତି।
ଆଜି ଯାହା ଯାହା ଗାଇଗଲା ଆଜି ଜନନ୍ଦନ।
ନୀତି ହେଲା ପାହାନ୍ତି।
ଆଜି ଏତିକିରେ ଦିନ ଜନ ପରା ବିଦାୟ ନେଉଛି ଯାର।
ନୀତି ହେଲା ପାହାନ୍ତି।
ଆଜି ତାଳିଆର କନ୍ୟା ତାଳି ଧରୁଥିଲେ ମୋର ଜାଣ।
ହେଲା ପାହାନ୍ତି।
ଆଜି ଚାହିଁ ବସିଥିଲେ ପରା ମୋର ଯେତେ ଗୁରୁଜନ।
ନୀତି ହେଲା ପାହାନ୍ତି।
ଆଉ ମନେ ଭାବ ପ୍ରହ୍ଲାଦ ପରା ଗରିବର ସୁତ।
ନୀତି ହେଲା ପାହାନ୍ତି।
ଆଜି ମାଗୁ ନାହିଁ ଶ୍ୟାମା କାଳୀ ଆଉ ଚୋଠେ ବିତ।
ନୀତି ହେଲା ପାହାନ୍ତି।
ଆଉ ତୁମର ଜନନୀ ହର ପୁଅ।
ନୀତି ହେଲା ପାହାନ୍ତି।
ଆଜି କଣ୍ଠେ ବସି ଦୟାମୟୀ ପଦ କହିଦିଅ।
ନୀତି ହେଲା ପାହାନ୍ତି।
ଆଜି ଗଲା ବେଳେ ପୁଅ ପରା ଆଜ୍ଞା କରୁଅଛି ଅଳି।
ନୀତି ହେଲା ପାହାନ୍ତି।
ଆନନ୍ଦ ସାଗରେ ବାପା ମାନେ ମୋର ଦେବେ ରାମ ଚାରି।
ନୀତି ହେଲା ପାହାନ୍ତି।
କୀର୍ତ୍ତନର ରାସ ସରିବଟି ପଡ଼ିବ ଛୁରୀ।
ନୀତି ହେଲା ପାହାନ୍ତି।
ଇଏ ପ୍ରତିବର୍ଷ ଅନୁଷ୍ଠାନ ହେବ ବର୍ଦ୍ଧମାନ।
ନୀତି ହେଲା ପାହାନ୍ତି।
ଇଏ ଏମିତି ଗାଉଥିଲି ପରା ନାମ ସଂକୀର୍ତ୍ତନ।
ନୀତି ହେଲା ପାହାନ୍ତି।
ଆଉ ଦୋଷା ଦୋଷ ସବୁ କ୍ଷମା ମୋର କରିବେ ଆପଣ।
ନୀତି ହେଲା ପାହାନ୍ତି।
ଆଉ ବିତି ଯାଉ ପତ୍ର କୁଡ଼ିଆରେ ମୋର ଏହି ଦିନ।
ନୀତି ହେଲା ପାହାନ୍ତି।
ଆଜି ତୋର ନାମ ଗାଉଥିଲି ରେ ଜଗତ ଜୀବନ।
ନୀତି ହେଲା ପାହାନ୍ତି।
ଆଉ ଆନନ୍ଦ ସାଗରେ ବାପା ମାନେ ଦେବେ ହରି ସୋନ।
ନୀତି ହେଲା ପାହାନ୍ତି।
ହରି ବୋଲ ପରା ରାମ ଚାରି ଏବେ ପଡ଼ିବ ଉଠୁଇ।
ନୀତି ହେଲା ପାହାନ୍ତି।
ଏହିଠାରୁ ଆଜି ଦିନ ଜନ ପରା ଯିବ ଏବେ ଚଳି।
ନୀତି ହେଲା ପାହାନ୍ତି।
ଆଜି ଦୋଷ ଥିଲେ ମନେ ମନେ ଲୋକେ ଦେଉଥିବେ ପରା ଗାଳି।
ନୀତି ହେଲା ପାହାନ୍ତି।
ଆଜି ବାଜିବ ମୃଦଙ୍ଗ ପରା ଧନ ବାଜିବ ଧନୁଜାରି।
ନୀତି ହେଲା ପାହାନ୍ତି।
ଆଜ୍ଞା ହେଉଠାରେ ହେଉଥିବ ପରା ନାମ ସଂକୀର୍ତ୍ତନ।
ନୀତି ହେଲା ପାହାନ୍ତି।
ସେ ଜାଗା ବୋଲାଏ ଯେ ଗୋଲକ ବୃନ୍ଦାବନ।
ନୀତି ହେଲା ପାହାନ୍ତି।
ଆଜି ଆନନ୍ଦ ସାଗରେ ବାବୁ ମାନେ ମୋର ଦେବେ ହରି ସୋନ।
ନୀତି ହେଲା ପାହାନ୍ତି। ହାତୀରେ ନୀତି ହେଲା ପାହାନ୍ତି। ହାତୀରେ।
ବୋଲ ଆନନ୍ଦ କନ୍ଦ ଭଗବାନ ଜୟ ଜଗନ୍ନାଥ ସ୍ୱାମୀ କେ, ବଳଭଦ୍ର ସ୍ୱାମୀ କେ, ସୁଭଦ୍ରା ମୈୟା କେ, ସୁଦର୍ଶନ ମହାରାଜ କେ, ମା ଜଗତଜନନୀ ମା ଶ୍ୟାମାକାଳୀ ଦେବୀ କି, ମା ଜଗତଜନନୀ ଶ୍ୟାମାକାଳୀ ଅକର୍ମ କର୍ମଦାୟକ ଦେବଦେବ ମହାଦେବ ଜଗତର ନାଥ ଜଗନ୍ନାଥ।
ଜୟ। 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 ଜୟ।
ଏ ଗୋପାଳପୁର ବଣିକ ସଂଘର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ସଭାପତି ସେକ୍ରେଟାରୀ ସମସ୍ତଙ୍କର ମୋ ମା ଆଜି ମଙ୍ଗଳ ବିଧାନ କରୁ।
ଆଜ୍ଞା। ହେଇ।
ଆଜକୁ 50 ବର୍ଷ, ଦୀର୍ଘ 50 ବର୍ଷ ହେଇଗଲା ଅନୁଷ୍ଠାନ।
ହଁ ହଁ।
ଏଇଟା ହଉଛି ଆପଣମାନଙ୍କର ରଜତ ଜୟନ୍ତୀ, ରୌପ୍ୟ ଜୟନ୍ତୀ।
ଆହା।
ପୁନର୍ବାର 100 ବର୍ଷ ହେଲେ ହବ ସ୍ୱର୍ଣ୍ଣ ଜୟନ୍ତୀ।
ଠିକ।
କିନ୍ତୁ 50 ବର୍ଷ ଆଉ ହେଲା ବେଳକୁ ଆମେମାନେ ଥିବା କି ନଥିବା ବାପା କହିହବ ନାହିଁ।
ହଁ। ଆଉ ନଥିବା ଆଜ୍ଞା।
କିନ୍ତୁ ଅନୁଷ୍ଠାନ ଦିନକୁ ଦିନ ଦୀର୍ଘଜୀବୀ ହଉ, ତେଣୁ ଏ ଗୋପାଳପୁର ମାଟି ହଉଛି ଆପଣମାନଙ୍କର ପବିତ୍ର।
ପବିତ୍ର।
ଆବାଳ ବୃଦ୍ଧ ବନିତାଙ୍କର ମୋ ପ୍ରଭୁ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା।
ଧନ ଜନ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ କରିବା ଫଳରେ ଏ ଅଞ୍ଚଳରୁ ଅଗ୍ନି ଭୟ, ଚୌର ଭୟ ପ୍ରଭୁ ଆଜି ମୋର ଦୂରୀଭୂତ କରୁ।
ହେଇ। ହଁ ହଁ।
ମା ଶ୍ୟାମା କାଳୀ ଘଣ୍ଟ ଘୋଡ଼େଇ କାନି ପଣତ ତଳେ ରଖିଥିବ।
ହଁ ହଁ।
ସମସ୍ତଙ୍କ ଚଲା ପଥ ମା କୁସୁମିତ କରିବ।
ହଁ ହଁ।
ମୋର ବାବୁ ମାନେ ରାମଚାଳି ହରିବୋଲ ଦେବେ, ମା ମାନେ ଥିଲେ ହୁଳହୁଳି ଦେବେ।
ଦେବେ।
ସର୍ବେ ବୋଲନ୍ତୁ ଆନନ୍ଦ ଭାର ହରି ହରି।